ଚଳିତ ଆଇପିଏଲ୍ର 29ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପରକିଙ୍ଗସ ଏବଂ ଗୁଜରାଟ ଟାଇଟନ୍ସ। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ହାର୍ଦ୍ଦିକ ପାଣ୍ଡ୍ୟା ଟାଇଟନ୍ସର ଏବଂ ଜାଡେଜା ସୁପରକିଙ୍ଗସର ଅଧିନାୟକ। ଉଭୟ ଭାରତୀୟ ଦଳର ମୁଖ୍ୟ ଅଲରାଉଣ୍ଡର। ଆଜି ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। କ୍ରମାନ୍ୱୟରେ ଚାରିଟି ମ୍ୟାଚ୍ ପରାଜିତ ହେବା ପରେ ସୁପରକିଙ୍ଗସ ବିଜୟ ଖାତା ଖୋଲିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ସୁପରକିଙ୍ଗସ 23 ରନ୍ରେ ବିଜୟୀ ହୋଇଥିଲା। ଦଳର ପ୍ରମୁଖ ଖେଳାଳିମାନେ ଫର୍ମକୁ ଫେରିଛନ୍ତି। ବିଶେଷ କରି ଶୁଭମ ଦୁବେଙ୍କ ପ୍ରଦର୍ଶନ ଦଳକୁ ଉତ୍ସାହିତ କରିଛି। ଜାଡେଜା ଲୟ ଫେରି ପାଇଥିବା ବେଳେ କେବଳ ଋତୁରାଜ ଗାଇକୱାଡଙ୍କ ବ୍ୟାଟ୍ରୁ ଏକ ବଡ଼ ଇନିଂସକୁ ଅପେକ୍ଷା କରାଯାଇଛି। ସେ ସଫଳ ହେଲେ ସୁପର କିଙ୍ଗସର ରାଜୁତି ଆରମ୍ଭ ହୋଇଯିବ। ଅନ୍ୟପଟରେ ଟାଇଟନ୍ସ ପଏଣ୍ଟ ତାଲିକାର ଶୀର୍ଷରେ ରହିଛି। ପାଣ୍ଡ୍ୟାଙ୍କ ନେତୃତ୍ୱ ଶୈଳୀକୁ ସମ୍ପ୍ରତି ପ୍ରଶଂସା କରାଯାଉଛି। ଫିଟ୍ ହୋଇ ଫେରିବା ପରେ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫର୍ମ ଫେରି ପାଇବା ଭାରତୀୟ କ୍ରିକେଟ ପାଇଁ ଶୁଭ ସଂକେତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।